ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମ ଓ ଆମ ପରିବେଶ ବହିର ନବମ ଅଧ୍ୟାୟର ମୂଳର କାର୍ଯ୍ୟ ସମ୍ପର୍କରେ କିଛି ଜାଣିବା ଓ ଶିଖିବା। ତୁମେମାନେ ଗତ ପିରିୟଡ଼ରେ ଉଦ୍ଭିଦର ବିଭିନ୍ନ ଅଂଶ ଯେପରିକି ଫୁଲ, ଫଳ, ପତ୍ର, ଗଣ୍ଡି, ଚେର ଓ ମୂଳର କିଛି କିଛି ଧାରଣା ପାଇଥିଲ। ସେହିପରି ଗଛର ମୂଳ, ଶାଖା ମୂଳର କାର୍ଯ୍ୟ ସମ୍ପର୍କରେ ଧାରଣା ପାଇଥିଲ। ଆଜି ଆମେମାନେ ମୂଳର ଆଉ କିଛି ବିଶେଷ କାର୍ଯ୍ୟ ସମ୍ପର୍କରେ ଧାରଣା ପାଇବା। ଆଚ୍ଛା କହିଲ ପିଲାମାନେ, ଆମେମାନେ ଆମ ନିଜ ଘର, ବାଡ଼ି, ବଗିଚାରେ ଅନେକ ସୁନ୍ଦର ସୁନ୍ଦର ଗଛପତ୍ର ଲଗାଇଥାଉଁ ଏବଂ ଗଛରେ ପ୍ରତିଦିନ ଏହା ବଞ୍ଚିବା ପାଇଁ ନିୟମିତ ଗଛ ମୂଳରେ ପାଣି ଦେଇଥାଉ। ତେବେ କହିଲ ପିଲେ, ଆମେ କାହିଁକି ଗଛ ମୂଳରେ ପାଣି ଦେଇଥାଉ? ଗଛ ମୂଳରେ ପାଣି ନଦେଲେ ଗଛର କ'ଣ ଅସୁବିଧା ହେବ? ଗଛ ଝାଉଁଳି ଯିବ ବା ମରିଯାଇପାରେ। ଆସ ଜାଣିବା କାହିଁକି ଆମେ ଗଛ ମୂଳରେ ପାଣି ଦେଉ। ଗଛ ମୂଳରେ ଯେତେବେଳେ ଆମେ ପାଣି ଦେଉ, ତାହା ମାଟିରେ ମିଶି ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଏହି ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ମାଟିରୁ ଶୋଷଣ କରି କାଣ୍ଡ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଏଇଥିରୁ ଆମେ କ'ଣ ଜାଣିଲେ? ଏଇଥିରୁ ଆମେ ଜାଣିଲେ ଗଛର ମୂଳ ମାଟିରୁ ଖଣିଜ ଲବଣ ମିଶା ପାଣି ଶୋଷଣ କରି କାଣ୍ଡ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ଆଜି ଆଉ ଗୋଟିଏ କଥା ଜାଣିବା, ତାହା ହେଲା ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ବେଶୀ ଗଛପତ୍ର ଥାଏ, ସେଠାରେ ସାଧାରଣତଃ ମାଟି ବା ମୃତ୍ତିକା କ୍ଷୟ ହୁଏ ନାହିଁ। ଏହାର କାରଣ କ'ଣ କହିପାରିବ ପିଲେ? ଏହାର କାରଣ ହେଲା ଗଛର ମୂଳ ଓ ଚେର ମାଟିକୁ ଜାବୁଡ଼ି ଧରିଥାଏ ଏବଂ ବର୍ଷା ପବନ ଦ୍ୱାରା ମାଟି ଧୋଇ ହୋଇଯାଏ ନାହିଁ ବା ଉଡ଼ିଯାଏ ନାହିଁ। ଏଣୁ ଏଥିରୁ ଆମେ ଜାଣିଲେ ଯେ ଗଛର ମୂଳ ଓ ଚେର ମାଟିକୁ ଶକ୍ତ ଜାବୁଡ଼ି ଧରିଥାଏ ଓ ମାଟି ବା ମୃତ୍ତିକାର ସୁରକ୍ଷା କରିଥାଏ। ଆସ ଆମେ ବର୍ତ୍ତମାନ ଜାଣିବା ବିଭିନ୍ନ ମୂଳ ସମ୍ବନ୍ଧରେ ଆଉ କିଛି କଥା। ବର୍ତ୍ତମାନ ଏଇ ଚିତ୍ର ଦୁଇଟି ଦେଖି କୁହ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ଏଇ ଚିତ୍ର ଦୁଇଟିକୁ ଭଲ ଭାବରେ ଦେଖ। ଏଠାରେ କ'ଣ ଦେଖୁଛ? ଏଥିମଧ୍ୟରୁ ଗୋଟିଏ ମୂଳା ଗଛ ଆଉ ଗୋଟିଏ ଲଙ୍କା ଗଛ। ଉଭୟ ଗଛର ମୂଳ ମଧ୍ୟରେ କି ପ୍ରଭେଦ ଲକ୍ଷ୍ୟ କରୁଛ? ମୂଳା ଗଛର ମୂଳ ମୋଟା ଏବଂ ଲଙ୍କା ଗଛର ମୂଳ ସାଧାରଣ ମୂଳ ଭଳି ଦେଖାଯାଉଛି। ଏଇଥିରୁ ଆମେ ଜାଣିଲେ ଯେ ମୂଳା ମୂଳା ଗଛର ପ୍ରଧାନ ମୂଳ ଅଟେ। ମୂଳା ଗଛର ମୂଳରେ ଖାଦ୍ୟ ଜମା ହୋଇ ରହିଥାଏ। ଏଇଭଳି ମୂଳକୁ ଭଣ୍ଡାର ମୂଳ ବୋଲି କୁହାଯାଏ। ଏହାକୁ ଆମେ ଖାଦ୍ୟ ରୂପେ ଖାଇଥାଉ। କିନ୍ତୁ ଲଙ୍କା ଗଛ ମୂଳର କିଛି ରୂପାନ୍ତରଣ ବା ପରିବର୍ତ୍ତନ ଘଟିନଥାଏ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଥିବା ଆଉ କେତୋଟି ଭଣ୍ଡାର ମୂଳର ନାମ କୁହ। ସେଗୁଡ଼ିକ ହେଲା ଗାଜର, ବିଟ୍, ସଲଗମ ଇତ୍ୟାଦି। ତାହେଲେ ଆଜି ଆମେ ଏହି ଶ୍ରେଣୀରେ କ'ଣ କ'ଣ ଶିଖିଲେ? ଆଜିର ଶିକ୍ଷଣରେ ଆମେ ଶିଖିଲେ ଗଛ ମୂଳ ମାଟିରୁ ଖଣିଜ ଲବଣ ଶୋଷଣ କରି କାଣ୍ଡ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଗଛର ମୂଳ ଓ ଚେର ମାଟିକୁ ଜାବୁଡ଼ି ଧରିଥାଏ ଓ ମୃତ୍ତିକାର ସୁରକ୍ଷା କରିଥାଏ। ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ଭଣ୍ଡାର ମୂଳ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏଇସବୁ ଭଲ ଭାବରେ ତୁମେ ଘରେ ପଢ଼ିବ ଓ ବୁଝିବ। ଆଜି ଆମେ ଏଇଠି ରଖିବା। ସମସ୍ତେ ମନୋଯୋଗ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।